ଅଯୋଧ୍ୟାରେ ରାମ ଜନ୍ମଭୂମି ଜମି ବିବାଦ ଉପରେ ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ ପ୍ରକାଶ ପାଇବା ପରେ ରାମଲାଲାଙ୍କ ଭବ୍ୟ ମନ୍ଦିର ନିର୍ମାଣ ହେବାକୁ ନିଷ୍ପତ୍ତି ହୋଇଛି। ଏହାକୁ ନେଇ ଗତ ଅଗଷ୍ଟରେ କେନ୍ଦ୍ର ସରକାର ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ନାମରେ ଏକ ଟ୍ରଷ୍ଟ ଗଠନ କରିଛନ୍ତି। ତେବେ ଓଡ଼ିଶାରେ ଶ୍ରୀରାମ ଜନ୍ମଭୂମି ମନ୍ଦିର ନିଧି ସମର୍ପଣ ସମିତି ଗଠନ କରି ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଅର୍ଥ ସଂଗ୍ରହ ନିମନ୍ତେ ଏକ ଅଭିଯାନ ଆରମ୍ଭ ହୋଇଛି। ଆସନ୍ତା ମକର ସଂକ୍ରାନ୍ତିଠାରୁ ଗଞ୍ଜାମ ଜିଲ୍ଲାର ପ୍ରାୟ 1300 ଗ୍ରାମରୁ 5 ଲକ୍ଷ ପରିବାର ସମ୍ପର୍କରେ ବିଶ୍ୱ ହିନ୍ଦୁ ପରିଷଦର କାର୍ଯ୍ୟକର୍ତ୍ତାମାନେ 200 ଟୋଲି ବାହାର କରି ଶ୍ରୀରାମ ଜନ୍ମ ତୀର୍ଥଭୂମି କ୍ଷେତ୍ରରୁ ଟ୍ରଷ୍ଟ 10 ଟଙ୍କା, 100 ଟଙ୍କା ଓ 1000 ଟଙ୍କିଆ କୁପନ ମାଧ୍ୟମରେ ଶ୍ରୀରାମଲାଲାଙ୍କ ଭବ୍ୟ ମନ୍ଦିର ନିର୍ମାଣ ଲାଗି ଗଞ୍ଜାମ ତଥା ବ୍ରହ୍ମପୁର ସହରରେ ଘରକୁ ଘର ବୁଲି ଅର୍ଥ ସଂଗ୍ରହ କରିବେ ବୋଲି ବିଶ୍ୱ ହିନ୍ଦୁ ପରିଷଦର ଜିଲ୍ଲା ସଭାପତି ଅଶୋକ କୁମାର ପାଳ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏହାସହ ସମସ୍ତ ଜିଲ୍ଲା ତଥା ସହରବାସୀଙ୍କୁ ଅନୁରୋଧ ସହ ବହୁ ବାଦ ବିବାଦ ପରେ ପ୍ରଭୁ ରାମଙ୍କ ଜନ୍ମଭୂମିରେ ଭବ୍ୟ ମନ୍ଦିର ନିର୍ମାଣ ଲାଗି ସହଯୋଗ କରିବାକୁ ବିଏସ୍ପି ଜିଲ୍ଲା ସମ୍ପାଦକ ତଥା ଅଭିଯାନର ପ୍ରମୁଖ ଅରୁଣ ପ୍ରସାଦ ପାଢ଼ୀ ନିବେଦନ କରିଛନ୍ତି। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ପ୍ରାନ୍ତୀୟ ପାଳକ ଶଶିକାନ୍ତ ମିଶ୍ର, ତୁତୁନ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।
ତାର ମାନ୍ୟତା ଦିଆଯାଇଛି। କେମିତି ସଂଗ୍ରହ କରାଯିବ ଆଉ ଠିକ ମାର୍ଗରେ କେମିତି ଜମା ଦିଆଯିବ, ତାର ତତ୍ତ୍ୱାବଧାନ ପାଇଁ ଆମର ତ ଯେମିତି ଠିକ ଭାବରେ ଜମା ହେଇପାରିବ, ତା ପାଇଁ ମଧ୍ୟ ଉପଯୁକ୍ତ ତତ୍ତ୍ୱାବଧାନରେ ଆମେ କହିଛନ୍ତି, ସେମାନେ କାର୍ଯ୍ୟରତ ଅଛନ୍ତି।